ସକାଳୁ ସଜବାଜ ହେଇକି କୁଆଡେ ବାହାରିଲୁ କି? ମା, ଆଜି ପୋଲିଓ ଡେଟ୍, ମୁଁ ଯାଉଛି ପୁଅକୁ ପୋଲିଓ ଦେଇକି ଆସିବି। ପୋଲିଓ କାଇଁ? ଆମ ଛୁଆ ତ କେହି ପୋଲିଓ ନେଇନାହାନ୍ତି, ତାଙ୍କର କଣ ହେଇଯାଇଛି କି? ସରକାର ଗୋଟାଏ ଫେର ବାହାର। ନା ମା, ଆଗରୁ ଏ ରୋଗ ଥିଲା, କିନ୍ତୁ ଜଣା ପଡୁନଥିଲା। ଆଗ ଲୋକମାନେ ଭଲ ଖାଦ୍ୟ ଖାଉଥିଲେ, ଭଲ ପାନୀୟ ପାଉଥିଲେ। କିନ୍ତୁ ଆଜିକାଲି ଲୋକମାନେ ଆଉ ଆମେ ସବୁ ସାର ବିଷ ଖାଉଛେ, ଭଲ ଖାଦ୍ୟ ଖାଉନାହାନ୍ତି, ଯାହା ଫଳରେ ଆମ ଦେହରେ ରୋଗ ପ୍ରତିରୋଧକ ଶକ୍ତି କମି ଯାଉଛି। ସେଥିପାଇଁ ବେଶୀ ରୋଗ ବୈରାଗ ହଉଛି। ଆଜିକାଲି ସାଇନ୍ସ ବହୁତ ଆଗେଇଲାଣି। ଆମ ସରକାର ଯେମିତି ସବୁ ଶିଶୁ ରୋଗମୁକ୍ତ ରହିବେ, ଦେଶ ଯେମିତି ରୋଗମୁକ୍ତ ରହିବ, ଶିଶୁ ମୃତ୍ୟୁହାର ଯେମିତି କମ ହେବ, ଏସବୁକୁ ଦୃଷ୍ଟିରେ ରଖି ପୋଲିଓ ଟୀକାକରଣ କରିଛନ୍ତି। ଆଉ ଏସବୁ ମାଗଣାରେ ମିଳେ। ଆ ଜଲ୍ଦି ଆସିବୁ, ନହେଲେ ସାଙ୍ଗସାଥି ଦେଖିକିରି ବସିକିରି ଗପ ଜମେଇବୁ ଗପ। ଛିପ ପକଉଛି, ଛିପ ଶୁଖି ନଥିବ ଆସି ପହଞ୍ଚିଯିବୁ। ହଉ ମା, ମୁଁ ଏବେ ଆସୁଛି।